ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆମେମାନେ ଯେତେବେଳେ ଭଗବାନଙ୍କୁ କିଛି ମାଗୁନା, ସେତେବେଳେ ହଜାରେ ନୁହେଁ, ଲକ୍ଷେ ନୁହେଁ, କୋଟି କୋଟିଏରେ ମାଗିଥାଉ। ଆଉ ଯେତେବେଳେ ଭଗବାନଙ୍କ ନାଁରେ କିଛି ଦବାର ସମୟ ଆସିଥାଏ, ସେତେବେଳେ ଆମେ ଖୁଚୁରା ଖୋଜୁଥାଉ। ପ୍ରିୟ ହେଲେ ବି ସତ। ନିଜକୁ କାହା ସହିତ ତୁଳନା କରି ନିଜର ଅପମାନ କରନ୍ତୁ ନାହିଁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଏକ ନୂତନ ଦିନର ଅଭିନନ୍ଦନ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ସମୟ ହେଇଛି 7ଟା। ଏଠି ପ୍ରଥମେ ବସେଇ ଦେଇଥିଲି ଚାହାଟା, ଆଉ ମୋ ପାଇଁ ବାହାର କରିଦେଇଥିଲି ଗରମ ପାଣି, କାରଣ ଜଲ୍ଦି ଜଲ୍ଦି ପିଇକି ଛାଣିବାର ଥିଲା ଚାହାଟା। ଗୋଟେ ପ୍ଲେଟରେ ବାହାର କରିଦେଇଥିଲି କିଛି ବିସ୍କୁଟ ଆଉ ଚାହା, କାରଣ ଦବାକୁ ଥିଲା ଛାତ ଉପରେ ବାବାଙ୍କୁ ଟିକେ ଚାହା। ପ୍ରଥମେ ସାରି ଦେଇଥିଲି ପୂଜା, ତାପରେ ତଳକୁ ଆସି ଯାଇଥିଲି କରିବାକୁ ପେଟ ପୂଜା। ପ୍ରଥମେ ଷ୍ଟାର୍ଟ କରିଥିଲି ଡାଳିମ୍ବରୁ, ଆଉ ଏଠି ବନେଇ ଦେଇଥିଲି ଟିକେ ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ସହିତ ଥିଲା ଡାଲମା। ଉପମାରେ କିଛି ପକେଇ ନଥିଲି, ଗାଜର, ବିନ୍ସ ଆଣ୍ଡ ପିଆଜ, ଭେସୁଙ୍ଗା ପତ୍ର ପଡ଼ିକି ହେଇଥିଲା। ଆଉ ତା ସହିତ ଥିଲା ପିଠା ଆଉ ଆଳୁ ଭର୍ତ୍ତା। ଯାହାଙ୍କର ଯୋଉଟା ଇଚ୍ଛା ହବ, ସେ ତାଙ୍କର ସେଇଟା ଖାଇବେ। ଆଉ ଏଠି ଟାଇମ୍ ହେଇଯାଇଥିଲା 10ଟା। ଆଉ ମୁଁ ପ୍ରଥମେ ବସେଇ ଦେଇଥିଲି ଭାତଟା। ଭାତ ବସେଇ ଏଠି ମା ଝିଅ ଟିକେ ଖେଳି ଦେଇଥିଲୁ। ଖେଳି ସାରିଲା ପରେ ଆଜି ଲଞ୍ଚରେ ଅଛି 2 ପ୍ରକାରର ରସ, ଯେମିତିକି 2 ପ୍ରକାରର ମସଲା, 2 ପ୍ରକାର ଆଇଁଷ, ମାଛ ଆଉ ଚିକେନ। ଏପଟେ ଗ୍ୟାସ୍ ଲଗେଇ ଗୋଟେ ପଟେ କରିଦେଇଥିଲି ଚିକେନ ଝୋଳ, ଆଉ ଗୋଟେ ପଟେ ମାଛ ସୋରିଷ ରାଇ। ଆଉ ଏଠି 2 ପ୍ରକାର ଭାତ ହେଇଥିଲା, ଉଷୁନା ଭାତ ଆଉ ଅରୁଆ ଭାତ। ତା ସହିତ ହେଇଥିଲା ମସୁର ଡାଲି ଆଉ ଚିପ୍ସ ଆଇଟମରେ ଥିଲା। ଟାଇମ୍ ହେଇଥିଲା ଦିନ 2ଟା। ଖାଇସାରିଲା ପରେ ଆସିଗଲା ବାସନ ମଜା। ବାସନ ମାଜି ଦେଇ ସାରିଲା ପରେ ନେଇଥିଲି ଟିକେ ରେଷ୍ଟ। ଉଠିଲା ବେଳକୁ ହେଇଯାଇଥିଲା 4ଟା। ଚାଲନ୍ତୁ, ଆପଣଙ୍କ ମାନଙ୍କୁ ଦେଖାଉଛି ମୋର କ୍ରାଫ୍ଟଟା। କ୍ରାଫ୍ଟ ରଖୁ ରଖୁ ଦେଖିଲା ବେଳକୁ ହେଇଯାଇଥିଲା 4:30। ପ୍ରଥମେ ବସେଇ ଦେଇଥିଲି ମୋ ଝିଅ ପାଇଁ ସେଉ ସିଝାଟା, ତାପରେ ବସେଇ ଦେଇଥିଲି ଚାହାଟା। ଦେଖିଲାକୁ ଟାଇମ୍ ହେଇଯାଇଥିଲା ସନ୍ଧ୍ୟା 5ଟା। ମୋ ଝିଅ ମାଗୁଛି ମତେ, ମାମା ମୋ ଖାଇ, ମୋ ଝିଅ ମାଗୁଛି ଖାଇବାର ଅଛି ମୋର ପାଇଁ କଣଟା? ତୋ ପାଇଁ ମୁଁ କରିଛି ସେଉ ସିଝାଟା। ମୋ ଝିଅର ଏଠୁ ଖାଇବା ସରିସାରିଲା, ଝିଅର ଖିଆ ସହିତ କାମ ସରିଯାଇଥିଲା। କାମ ସାରିଦେଇ ଦେଖିଲାକୁ ସମୟ ଆସି ହେଇଯାଇଥିଲା 5:30। 5:30ରେ ଜଲ୍ଦି ଜଲ୍ଦି ପଳେଇ ଯାଇଥିଲି ଦବାକୁ ଚଉରା ପାଖରେ ସନ୍ଧ୍ୟାବତୀଟା। ସନ୍ଧ୍ୟାବତୀ ଧୂପ ଦେଇ ସାରିଲା ପରେ ଆଜିର ମିନି ବ୍ଲଗଟେ ଏବେ ଦଉଛି ମୁଁ ସାରି, ବାକି ରହିଲା କାଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାକି ରହିଲା କାଲି, ବାଏ।